ମାଗଣା, ଏପଟେ କାହିଁ ନେଉଛନ୍ତି ସୁଧ? ବ୍ୟାଙ୍କ ମାନେ ପଚାରିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଯେ ଆମର ସୁଧ ଦରକାର।
ବଡ଼ ଲୋକମାନେ ସେମାନେ ତ ପଇସା ପତ୍ର ଆଣିକି ଖାଇଲେ, ଆମ କଥା ସେ କିଛି ବୁଝିପାଇଲେନି। ଆମେ ସଦାବେଳେ ଖଟି
ଚାଉଳ କିଲୋ ଏତିକି ଏଇଆ ତ ଆଜ୍ଞା, କ'ଣ ସରକାର ଜିନିଷ କିଛି ନାହିଁ।
ବର୍ଷ ହେଲା ଭୋଟ ଦେଲିଣି, ମୋ ପାଇଁ ନବୀନ କ'ଣ କରିଛି? ଆଜି ଯାକେ କ'ଣ କରିଛି? ଆମେ ତ
ଗୋଟେ ଆଖି ଢେଙ୍କାନାଳ ଆଖିଟା ଦିଶୁନି, ଭୁବନେଶ୍ୱର ଆଖିଟା ଦିଶୁଛି।
ସୁଧ ନେଉନାହାନ୍ତି, ନାହିଁ କରୁଛନ୍ତି। ଆମେ 5 ଟଙ୍କା ରୋଜଗାର କରିମୁ, ତୁମେ 10 ଟଙ୍କା ନେଇକିରି ଯାଉଛ।
ଯେତେବେଳେ ଭୋଟ ପାଉଛନ୍ତି ଖଣ୍ଡେ, ସେତେବେଳେ ଆପଣ ଖାଲି ଦାଣ୍ଡରେ ଦାଣ୍ଡି ପହଣ୍ଡି କରୁଛନ୍ତି। ଆଉ ଆମର
ଜୟ ଜଗନ୍ନାଥ। ଆଗକୁ ନିର୍ବାଚନ ଅଛି, ଚାଲନ୍ତୁ ଆଜି ଡମ୍ପଡ଼ା ବ୍ଲକର କିଛି ଗାଁ ବୁଲିବା। ଆମ ଗାଁ ଖବର ପେଜ୍ ମାଧ୍ୟମରେ କିଛି ଲୋକଙ୍କର ଅଭିମତ ଶୁଣିବା, ସେମାନଙ୍କର ଦୁଃଖ ସୁଖ ଶୁଣିବା।
ନାଇଁ, ଏଠି ଭଙ୍ଗା କୋରିଆରେ ପଡ଼ିଛୁ ଆମେ। ଆଉ ପବନ ଏପଟେ ପଶି ସେପଟେ ବାହାରୁଛି। ଆଉ ଆସିଲେ ଯେତେବେଳେ ହେଉଛି, ଯେତେବେଳେ ଭୋଟ ପାଉଛନ୍ତି ଖଣ୍ଡେ, ସେତେବେଳେ ଆପଣ ଖାଲି ଦାଣ୍ଡରେ ଦାଣ୍ଡି ପହଣ୍ଡି କରୁଛନ୍ତି। ଆଉ ଆମର ଦୁଃଖୀ ଗରିବଙ୍କର କେହି ବୁଝିବାକୁ ନାହାନ୍ତି। ଆମେ ଏମିତି ଭଙ୍ଗା କୋରିଆରେ ପଡ଼ିଥାଉ।
ଆଉ ସରକାରଙ୍କର ଅନ୍ୟ ସବୁ ସହଯୋଗ ପାଉଛ?
ଆଉ ସବୁ ସହଯୋଗ କ'ଣ ପାଉଛୁ? ଏଇ ମଳୁଖ ଗଣ୍ଡା ତ, ଆଉ କାହିଁ କ'ଣ ପାଇଲୁଣୁ?
କାଳିଆ ଯୋଜନା ପଇସା ପାଇପାରୁନି। ଲକ୍ଷ ଲକ୍ଷ ଟଙ୍କା ସରକାରୀ ଦେଉଛନ୍ତି। ଆମେ ଏଠି କେମିତିଆ ଚାଳ ଘରେ ଅଛୁ ବି ଘର ପାଇପାରୁନୁ। ଆପଣମାନେ ଦେଖନ୍ତୁ ଆମ ଘର ଦ୍ୱାର କେମିତି ହେଇଛି। ଆମେ ବି କାଳିଆ ଯୋଜନା ପାଇପାରୁନୁ କି ବଳିଆ ଯୋଜନା ପାରୁଛି, ମୋଦି ଦେଉଛି, ସେବାରେ ବି ପଇସା ପାଇପାରୁନୁ।
କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ବାପା, କାଳିଆ ଯୋଜନା ପଇସା ସମସ୍ତେ ପାଉଛନ୍ତି, ମୁଁ କାହିଁ ପାଉନାହିଁ? ମୁଁ 2 ବର୍ଷ 3 ବର୍ଷ ହେଲା ପଡ଼ି ରହିଲିଣି, ଭିକ ମାଗିକିରି ଖାଉଛି, ମୋର ମିଳୁନାହିଁ ପଇସା ପତ୍ର। ଆଉ ମୋର ବଳ ନାହିଁ କୁଆଡ଼େ ଯିବାକୁ। ଆଉ ମୁଁ ଏଇ ଭାତିଆ ପାଉଛି 500 ଟଙ୍କା ଲେଖା, ଆଉ ଚାଉଳ 5 କିଲୋ ଲେଖା ପାଉଛି, ଏତିକି ମୋର। ଆଉ କିଛି ଏଥିରେ ନାହିଁ କି କିଛି ମୁଁ ପାଇପାରୁନାହିଁ ସାର୍। ମୋ ନାତୁଣୀଟି ନେଇକିରି ମୁଁ ମୁରବୀଙ୍କି ନେଇକିରି ନେଖାଇକିରି ଆଣିଥିଲି ଯେ ସେ ନେଖାଇ ଦେଇଛନ୍ତି 700 ଟଙ୍କା। ଏଠି ଯେଉଁମାନେ ଦେଉଛନ୍ତି ଭାତିଆ ଟଙ୍କା ଦେଉଛନ୍ତି, ମୋ ଆଖି ଛେଉଣ୍ଡି ଟିକେ ଦେଉଛନ୍ତି ଜମା 65 ଟଙ୍କା। କହିଲେ ଗାଲୁମାଲୁ କରୁଛନ୍ତି, ଦେଉନାହାନ୍ତି। ଏଇ ଛେଣ୍ଡ ଛୁଆର ବୋପା ମରିଗଲା, ମା ରୋଗୁଣୀ, ମାଆକୁ ହେଇଗଲା ଟିଭି ରୋଗ, ମା ଭେଣ୍ଡାଟା ନଇଁ ନଇଁ ଚାଲୁଛି, ଗାଧେଇ ଯାଇପାରୁନାହିଁ, ଝାଡ଼ା ଯାଇପାରୁନାହିଁ। ମୁଁ ଆକୁ କେଉଁଆଡ଼ୁ ଆଣିକିରି ପୋଷିବି? ଭିକ ମାଗିକିରି କେତେ ପୋଷିବି? ଆଉ ତେମେ ମୋ ନାତୁଣୀର ଟିକେ ଭାତିଆ ଚାଉଳ କରିଦିଅ 35 କିଲିଆ, ଏତିକି ଗୁହାରି କରୁଛି, ମୁଣ୍ଡିଆ ମାରୁଛି, ମୋ ଦୋଷ କ୍ଷମା କର।
କରିବୁ ଆଉ ମୁଣ୍ଡ ପଗଳିଆ ଲୋକ ତ ଆଉ।
ଝିଅ କିଛି ପଇସା ପତ୍ର ନଥିବାରୁ କିଛି ହେଇପାରୁନି। ଘର ଦ୍ୱାର ଏଇଠି ପଡ଼ିଛି, ଆଉ କିଛି ହେଇପାରୁନି। ଆଉ ତାକୁ ତ ହେଇପାରୁନି ତ ନାହିଁ, କିଛି ନାହିଁ। ଗରିବ ଲୋକ ଖଟିକି ଖାଉଛୁ, ଆଉ କିଛି ନେଇପାରୁନି। ଆଉ
ଏ ଯୋଉ ପିଲାର ଏସବୁ ଏମିତି ହେଇଛି, ତମର ଯୋଉ ବିଜୁ କାର୍ଡ଼ ଏସବୁରେ କିଛି କାମ ଦଉନି?
ସାର୍ ନାହିଁ, ଆମର ସେ ବିଜୁ କାର୍ଡ଼ ଫାର୍ଡ଼ କେହି କରିବାର ନାହିଁ। କାଳିଆ ଯୋଜନାଟି ଖାଲି ପାଉଛୁ, ଦିହବାଡ଼ି କିଛି ନାହିଁ ଆଜ୍ଞା। ବଡ଼ ବଡ଼ ଲୋକମାନେ ସେମାନେ ତ ପଇସା ପତ୍ର ଆଣିକି ଖାଇଲେ, ଆମ କଥା ସେ କିଛି ବୁଝିପାଇଲେନି। ଆମେ ସଦାବେଳେ ଖଟିକି ଖାଇଲୁ, ଆମର କିଛି ନାହିଁ, ବିଲବାଡ଼ି ନାହିଁ, କିଛି ନାହିଁ। ଆମେ ଏଇଭଳିଆ ଅବସ୍ଥାରେ ରହିଛୁ। ଆଉ ଝିଅ ଛୁଟି ଆଉ।
ବାପ ଘରୁ ଅଛି ଆସିକିରି ଅଛି। ବର୍ତ୍ତମାନ ତା ସ୍ୱାମୀ ହରେଇ ଦେଇଛି, ଆଉ ସେ ବାପ ଘରେ ଅଛି। ବର୍ତ୍ତମାନ ଏଇ ଘରଟା ବାତ୍ୟା ବନ୍ୟାରେ ଭାଙ୍ଗିଗଲା। ସେ ଘରଟା ତାକୁ ଦେବେ ବୋଲି କହୁଥିଲେ, ସେ ଘର ଦେଲେନି। ନ ଦେବାରୁ ସିଏ କ'ଣ କରିଛି, ସେ ଛାତ ଘରକୁ ଯାଇକି ରହିଛି ତା ବୋପା ଘରେ। ବର୍ତ୍ତମାନ ସେ ପିଲାଟି କେମିତି ଚଳିବ, ସେ ପିଲାଟି କେମିତି ବଞ୍ଚିବ, ତା ଛୁଆଟି କେମିତି ପାଠ ପଢ଼ିବ? ଆଉ କେହି ସାହା ଭରସା ନାହାନ୍ତି, ଏତିକି ସେ ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି।
ଆପଣ ଟିକେ ସହଯୋଗ କଲେ ଘର ଦ୍ୱାର କି ସେ ପିଲାର ପାଠ ପଢ଼ିବା କି ସେ କେମିତି ବଞ୍ଚିବ, ଆଉ ତେଣୁ ବାଟଟା କଲେ ଆପଣ ଖୁସି ହବ, ଆମେ ଖୁସି ହେବୁ। ଆଉ କ'ଣ ଆମେ ଆଉ ଅଧିକା କହିବୁ ଆଜ୍ଞା? ଆମର ତ ଚାଷବନ୍ଦୀ ଲୋକ, ମୂଲିଆ ଲୋକ, ଆମେ କ'ଣ କରିପାରିବୁ?
ଦୀପାରାଣୀ ପଲେଇ।
ଏଇ ଯେଉଁ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଏଇ ଘର ଭାଙ୍ଗି ଯାଇଥିଲା?
ହଁ, ଏ ଘର ଭାଙ୍ଗି ଯାଇଛି।
ଆଉ ସରକାରଙ୍କୁ ଜଣେଇଥିଲେ? ନୂଆ ଘର ପାଇଁ ଜଣେଇଥିଲେ?
ହଁ, ଜଣେଇଥିଲି କି ଫଟୋ ଉଠେଇକି ନେଇଥିଲେ, ତଥାପି କିଛି ଆସିଲାନି।
କିଛି ଆସିଲାନି। ତେବେ ଆପଣଙ୍କ ବାପ ଘରେ ଆପଣ ରହୁଛନ୍ତି?
ହଁ।
ଆଉ ଯେଉଁ ଆପଣଙ୍କର ତ 45 ବିଲୋ ହେଇଥିବ, ଯେତେବେଳେ ସ୍ୱାମୀଙ୍କ ଦେହାନ୍ତ ପରେ ଯେଉଁ ସରକାରଙ୍କର ଯେଉଁ ଫ୍ୟାମିଲି ଯେଉଁ କ'ଣ ସେଇଟା ଏମାଉଣ୍ଟଟା ପାଆନ୍ତି, ଆପଣ ପାଇଛନ୍ତି?
ନାଇଁ, ପାଇନୁ।
କାହିଁକି ପାଇନାହାନ୍ତି?
ନେଇକି ସବୁଠି ଦେଇଛୁ କାଗଜପତ୍ର, ଦେଇନାହାନ୍ତି।
ତାହେଲେ ଜଣେ ସାଧାରଣ ଲୋକ ହିସାବରେ ଆପଣ ସରକାରଙ୍କର ଏଇ ଯେଉଁ ଯୋଜନାଟି ଆପଣ ପାଇପାରିନାହାନ୍ତି?
ନାଇଁ।
ଠିକ୍ ଅଛି।
ଘର ଫର ଆମକୁ ଦଉନାହାନ୍ତି। ତାଳବସ୍ତ ଆଉ ଆମର ଗୋଟେ ପଞ୍ଚାୟତ ଭିଲେଜ ତାଳବସ୍ତର ଆମର କହିଲେ ଘର ଦ୍ୱାର ସବୁ କରିଦେବେ। ଯେଉଁ ଇଏ ସରପଞ୍ଚ ଆଉ ଚେୟାରମ୍ୟାନ, ୱାର୍ଡ଼ ମେମ୍ବର ଏମାନେ ସବୁ ଖାଇଯାଉଛନ୍ତି। ଆମକୁ ଆଜ୍ଞା ଖାଲି କହୁଛନ୍ତି ଏଥିରେ ଭୋଟ ଦିଅ। ଆମେ କେଉଁ ବାଟେ କ'ଣ ଭୋଟ ଦେଉ? ଆମେ ତୋର ଚାଳ ଘର ହେଇକି ଛପିନି, ଆମେ କେଉଁ କଥା କିଛି ପାଲ ପକେଇକିରି ଅଛୁ।
ଚାଳ ଘରେ ପଡ଼ିଛୁ, ପାଣି ଗଳୁଛି, ନାଗି ଯାଉଛି।
ନେଇକିରି ଆମକୁ ଭୋଟ କହୁଛନ୍ତି, ଭୋଟ ଦିଅ, ଭୋଟ ଦେଲା କ'ଣ ସେଠୁ କାଳିଆ ଯୋଜନା ନାହିଁ କି କିଛି ନାହିଁ।
ବ୍ୟାଙ୍କ ବାଲା ଆମକୁ ଲୋନ୍ ଦଉଛନ୍ତି, କହୁଛନ୍ତି ସୁଧ ନାହିଁ, ଏଠୁ ସୁଧ ମାଗୁଛନ୍ତି। ଆଉ ନାଗି ଯାଉଛି, ଆଉ ନାହିଁ କିଛି ଘର ଦ୍ୱାର, ପାଣି ଗଳୁଛି, ଘର କରିପାରୁନୁ। ଆଉ କାଲି ତମର ଏଇ ବର୍ଷ ଘର କରିଦେବୁ, ଭୋଟ ନେଇଗଲା କ'ଣ ଆଉ କିଏ କାହାକୁ ପଚାରୁଛି? ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଯାହା ମୂର୍ଖ ଲୋକ, ଯାହା ବୁଝୁଛୁ ସେଇଆ। ଆଉ କ'ଣ କରିବୁ? ଡରାଇକି ନେଉଛନ୍ତି। ଆଉ
ସେତିକିରେ ବନ୍ଦ ଆଜ୍ଞା। ସରକାର ଜିନିଷ କାହିଁ କିଛି ତ ନାହିଁ, ଖାଲି ଘର ଖଣ୍ଡିଏ ଆଜ୍ଞା, ଚାଉଳ କିଲୋ ଏତିକି ଏଇଆ ତ ଆଜ୍ଞା। କ'ଣ ସରକାର ଜିନିଷ କିଛି ନାହିଁ।
ଆମର ତ କାଳିଆ ଯୋଜନା
କିଛି ନାହିଁ। ଆଉ ସରକାର କହୁଛନ୍ତି ଆମେ ସବୁ ଯୋଜନା ପରେ ଯୋଜନା କରୁଛୁ, କାହିଁ?
ମିଛ କଥା, ମିଛ କଥା, ମିଛ କଥା।
ଖାଲି ହେ ଚାଉଳ ଯୋଉଟା ଦଉଛନ୍ତି, ଆଉ କାହିଁ
ଆଉ କାହିଁ କ'ଣ ପାଉଛୁ?
କାଳିଆ ଯୋଜନା ପଇସା ନା କିଛି ନାହିଁ,
ଖାଲି ଚାଉଳ ପାଉଛନ୍ତି ନା?
ଲେବର କାର୍ଡ ବି ଆମର ହେଇପାରୁନି ଆଜି ଯାକେ।
ମୋ ନାତିର 75% ଅଛି ବିକଳାଙ୍ଗୀ, 500 ଟଙ୍କା ଜମା ଦଉଛନ୍ତି, ମୋ 700 ଦଉନାହାନ୍ତି।
ଆଉ 200 କ'ଣ ହଉଛି?
ଇଏ ଜାଣୁଥିବେ, ଆମେ ତ ଯାହା କିଛି ଜାଣିପାରୁନୁ।
ବାଇଆଟିଏ।
ମୋ ନାତି ବାଇଆଟି, ପାଟି ଫିଟୁ ନାହିଁ କି କିଛି ହଉନାହିଁ। ଆଉ ଏଇଆ ଏମିତି କରୁଛନ୍ତି।
ନାଇଁ, ତାଙ୍କର ତ 75% ଅଛି, ମାନେ 700 ଟଙ୍କା ପାଇବେ।
ନାଇଁ ପରା, ନାଇଁ ପୁଅ, ମିଳୁନାହିଁ, ଦଉନାହାନ୍ତି ତ 500 ଟଙ୍କା, ଏଇ 500 ଟଙ୍କା। ଆଉ ଆଉ କ'ଣ କରିବୁ?
ଖାଇଯାଉଛନ୍ତି। ସରକାରୀ ଯୋଜନା ଆମେ କିଛି ପାଉ କିଛି ଆମକୁ ଦଉନାହାନ୍ତି।
କିଛି ପାଉନୁ, ଦଉନାହାନ୍ତି। ଆଉ
ମୁଣ୍ଡିଆ ପାହାଡ଼ରେ ଏଇଠି ପଡ଼ିଛୁ, ଘର ଦ୍ୱାର ବି କରେଇ ଦଉନାହାନ୍ତି। 15 ବର୍ଷ ହେଲାଣି ପାଲ ପକେଇକି ନେଇଯାଉଛନ୍ତି।
ଲୋକ ତ ମାଡ଼ି ବସିକି ନେଇଯାଉଛନ୍ତି।
ଆଉ
ହଁ, ତମର ଦବୁ ଆଉ ଏମିତି କହୁଛନ୍ତି। ଆଉ କାହିଁ କିଛି ନାହିଁ, ଲେବର କାର୍ଡ ନାହିଁ, କିଛି ନାହିଁ।
ବାହାରିଲାଣି ଲେବର କାର୍ଡ।
କିଛି ନାହିଁ।
କିଛି କୌଣସି
କିଛି କୋଉ ଯୋଜନା କିଛି ହଉନି।
କିଛି।
ଚାଳ ଘରେ ପଡ଼ିଛୁ, ପାଣି ଗଳୁଛି, ନାଗି ଯାଉଛି।
ନେଇକିରି ଆମକୁ ଭୋଟ କହୁଛନ୍ତି, ଭୋଟ ଦିଅ, ଭୋଟ ଦେଲା କ'ଣ ସେଠୁ କାଳିଆ ଯୋଜନା ନାହିଁ କି କିଛି ନାହିଁ।
ବ୍ୟାଙ୍କ ବାଲା ଆମକୁ ଲୋନ୍ ଦଉଛନ୍ତି, କହୁଛନ୍ତି ସୁଧ ନାହିଁ, ଏଠୁ ସୁଧ ମାଗୁଛନ୍ତି। ଆଉ ନାଗି ଯାଉଛି, ଆଉ ନାହିଁ କିଛି ଘର ଦ୍ୱାର, ପାଣି ଗଳୁଛି, ଘର କରିପାରୁନୁ। ଆଉ କାଲି ତମର ଏଇ ବର୍ଷ ଘର କରିଦେବୁ, ଭୋଟ ନେଇଗଲା କ'ଣ ଆଉ କିଏ କାହାକୁ ପଚାରୁଛି? ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଯାହା ମୂର୍ଖ ଲୋକ, ଯାହା ବୁଝୁଛୁ ସେଇଆ। ଆଉ କ'ଣ କରିବୁ? ଡରାଇକି ନେଉଛନ୍ତି। ଆଉ
ପଞ୍ଚାୟତର। ତେଣୁ ଏ ଘରଟିକ ମୋର ତିନି ବଖରା, ବାପ ପୁଅ ତିନିଙ୍କର ଆସିଥିଲା। ସେ ବାତ୍ୟା ବେଳେ ତାକୁ ଜିଓ ଫିଓ ଉଠେଇକିରି ଘର ଦେବେ ବୋଲିକିରି ସବୁ ଉଠେଇକିରି ନେଇକିରି ଦେଲେ। ତାପରେ କ'ଣ ହେଲା, ତାକୁ ବନ୍ଦ କରିଦେଲେ। ଯଦି ବନ୍ଦ କରିଦେଲେ, ଆମେ ଅଭିଯୋଗ କରିବାରୁ ସିଏ କହିଲେ ସିଏ ସିଆଡ଼ୁ ବନ୍ଦ କରିଦେଲେ। ଆଉ ସେ ଏଇ ହିସାବରେ ଆମେ ଏମିତି 20 ବର୍ଷ ହେଲା ଆଜ୍ଞା ଆସୁ ଆସିକିରି କିଛି ନାହିଁ। ଆଉ ଆମର ତ ସକ୍ଷମ ନାହିଁ ରୋଜଗାର ଖଣ୍ଡେ କରିକିରି ଖାଇବାକୁ, ତାହେଲେ ଆମେ କେମିତି ଘର ଦ୍ୱାର କରିକିରି ବଞ୍ଚିବୁ, ଆପଣଙ୍କୁ ଭୋଟ ଦେବୁ? ତେଣୁ ଭୋଟ ଦେଇକିରି ବି ସରକାରକୁ କାହିଁ ନିନ୍ଦା କରିବୁ?
ତେଣୁକରି ଏଇ ଲୋକ ଯେଉଁମାନେ ଅଛନ୍ତି ପରିଚାଳିତ, ଆମେ ଗଲେ ସେଠିକି ଯା, ଏଠିକି ଯା, ଇଆଡ଼େ ଯା, ସିଆଡ଼େ ଯା, ବାର ଆଡ଼େ କଥାବାର୍ତ୍ତା ବର୍ତ୍ତଉଛନ୍ତି। ଆମେ ତ ସେ ଜିନିଷ ଜାଣିନୁ। ଯଦି ଜାଣିଥାନ୍ତୁ ତା ଲାଇନରେ ଆମେ କରିଥାନ୍ତୁ, କାହିଁକି ହେଲାନି, କ'ଣ ହେଲାନି। ତାପରେ ଭୋଟଟି ଦେଲା ପରେ ଏଠି ଆମର ବହୁ 2 ବର୍ଷ ହେଲା ଆସିଲେଣି ଯେ ଆମେ ଡିଲରକୁ କହୁଛୁ ଟିକେ ଆମର ଚାଉଳ ପାଉନି କାହିଁକି? ସେ ରାସନ କାର୍ଡ଼ରେ କେତେ ପ୍ରକାର କୁହନ୍ତି, ତୁମେ ଯା MI ପାଖକୁ, ତୁମେ ଯା ଡିଲର ପାଖକୁ, ତୁମେ ଯା ନାଁ କାଟିବ, ବିଭିନ୍ନ ପ୍ରକାର କଥା କହୁଛନ୍ତି ଆଜ୍ଞା। ସରପଞ୍ଚ ପାଖକୁ ଯାଉଛି, ସିଏ ତାକୁ କହିଲା, ସିଏ କହୁଛି ତା ପାଖକୁ ଯା। ଏମିତିଆ ହେଇ ହେଇକା ଆଉ ଆମର ଦିନ କଟିଲାଣି। ଆମେ କେବେ ସେ ବୋହୂ ଦୁଇଟାକର ଆମ ଆଡ଼େ ଆଡ଼ ହେବ, ଆମେ ଚାଉଳ ପାଇବୁ, ଆମେ କେବେ ଘର ପାଇବୁ, ଆଉ ଆମେ ଭରଣ ପୋଷଣ ହେବୁ? ସରକାର କହିଦେଉଛି ସେ 1000 ଟଙ୍କା, ସିଏ ଅମକ ଟଙ୍କା, ଢେଙ୍କି ଟଙ୍କା, ବଗ ଟଙ୍କା, ଏଇ ରାସ୍ତା ଦେଖେଇ ଦେଇକି ଲୋଭ କରି ଆମକୁ ଭୋଟ ନେଇ ଏଇ ଅବସ୍ଥାରେ ପକେଇଛି। ଆଉ କ'ଣ କରିମୁ ଆଜ୍ଞା? ଭୋଟ ଦେଲେ ଆମେ କ'ଣଟା ମୂଲ୍ୟ ମିଳୁଛି? ଆମେ ଗରିବ ଶ୍ରେଣୀ ଲୋକ କ'ଣ ପାଉଛୁ? ଚାଷୀ ବନ୍ଦୀ ହେଇକିରି ଚାଷ କରିକିରି ଆମେ 1000 ଟଙ୍କାରେ ଧାନ ଦେଉଛୁ। କାଳିଆ ଯୋଜନା ବି ପାଉନି। ଭୂମିହୀନ କରିଥିଲି, ଭୂମିହୀନ ବି ପାଉନି। ହଁ, ଭୂମିହୀନ ଗୋଟିଏ ଥର 1500 ଟଙ୍କା ପାଇଥିଲି, ଆଉ ନାହିଁ ଯେ ନାହିଁ ଯେ 3 ବର୍ଷ ହେଲା ନାହିଁ। ଆଉ ଆମେ କ'ଣ ପାଉଛୁ ସରକାର ତରଫରୁ? କିଛି ପାଉନୁ। ଆଉ ତ ଅନେକ ଅନେକ ସବୁ ଜିନିଷ ଅଛି। ହେଁ, ଆଉ କ'ଣ କହିକିରି ଭାରତ କମ୍ପାନୀରୁ ଯେ କହିଲେ ଏଥିରେ କି ଟଙ୍କା ଆସିବ, ଦେଖିଲା ବେଳକୁ ଆମକୁ କିଣିବାକୁ ପଡ଼ୁଛି। ମୁଁ ଆସିକିରି ଗ୍ୟାସ୍ ହେମତେ 10 ବର୍ଷ ହେଲା ଥୁଆ ହେଇଛି। ଆଉ କ'ଣ କରିବୁ ଏଥିରେ? ଆମେ ମରିବୁ ନା ବଞ୍ଚିବୁ? ଆପଣ ସରକାର ଯାହା କରିବେ, ଆଉ କ'ଣ କରିବା?
ଆମେ ତାକୁ ଭୋଟ ଦବୁ, ଆମକୁ ଯିଏ ସୁବିଧା ନ ଦବ, ଆମେ ତ ଜାଣିକି ଗରିବ ଲୋକ ଜାଣିକି ହଇରାଣରେ ରହୁଛୁ, ଆଉ ଭୋଟ ଖଣ୍ଡେ କାହିଁକି ଦବୁ? ଆମେ ହେଇ ହଇରାଣ ପଛକେ ରହି ହେଇ ତ ମୂଲ ନାଗିକି ତାର ଖାଇ।
ତାଙ୍କ ନାଗି ମାଡ଼ୁଗୁଡ଼ି ହଇରାଣ କଳି ଝଗଡ଼ା ଗାଁରେ, ଏ ମାଡ଼ୁଗୁଡ଼ି ହେଇକି ଅଲଗା ଅଲଗା ହେଇକି ଭାଇ ଭାଇ ଭିତରେ ରହିବେ, ସିଏ ଭୋଟ ପାଇକି ଜିତିବ।
ଦ୍ୱାରା ଯାହା ଆମର ଅଭିଯୋଗ ଅଛି, ଯେମିତି ଆମେ ଗରିବ ଲୋକ ବଞ୍ଚିପାରିବୁ, ସେ ଜିନିଷ ଯଦି ବଣ୍ଡ ସାଇଣ୍ଡ ଲେଖିବେ ତାହେଲେ ଆପଣଙ୍କୁ ଭୋଟ ଦେବୁ, ନହେଲେ ନାହିଁ। ଆଇଁ ତ ଭୋଟ ନେଇକିରି ତମର ଆସନରେ ବସି ପଡ଼ିଲା ପରେ ଆମେ ଆପଣଙ୍କୁ ଯାଇକିରି ଆଜ୍ଞା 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 କହି ଆମର ତେଲ ଗାଡ଼ି ଘୋଡ଼ା ଭଡ଼ା ଗରିବ ଲୋକ କେଉଁଠୁ ଆଣିବୁ ଦେଇକିରି ତୁମ ପାଖରୁ ଫେରି ଆସିବୁ। ଆଉ ସେ ଜିନିଷ ରୋଲ୍ ଚାଲିବନି। କିନ୍ତୁ ଏ ଜିନିଷ କଲେ ବଣ୍ଡ ସାଇଣ୍ଡ ଲେଖିବ, ଏ ଘର ହେବ, ଏ ଲୋକର ଏ ବାଟ ହେବ କି ନାହିଁ, ଚାଉଳ ଦିଆହେବ କି ନାହିଁ, ଋଣ ଦିଆହେବ, ଏ ଲୋକଟି ବଞ୍ଚିତ ହେବ ଚାଷୀ ହିସାବରୁ। ଆମେ ତ ସାଧାରଣ ଲୋକ, ଆମେ କ'ଣ କରିପାରିବୁ ତମର? ତେଣୁ ଏଇ ଜିନିଷ ହେଇପାଇଲେ ଯାଇକି ଆମେ ଭୋଟରେ ଆପଣଙ୍କୁ ଜିତେଇବୁ।
ତାକୁ ଡାକେ।
ଝିଅ ଦୀପା ଏ ଘରୁ ଆଉ କ'ଣ କରିବ ଏଠି?
କୁହ ତମେ କିଏ?
25 ବର୍ଷ ହେଲା ଭୋଟ ଦେଲିଣି, ମୋ ପାଇଁ ନବୀନ କ'ଣ କରିଛି? ଆଜି ଯାକେ କ'ଣ କରିଛି? ଆମେ ତ ଯେମିତି ସାଧାରଣ ଲୋକ ସେମିତି ରହିଛୁ। ବାହାଘର 8 ବର୍ଷ ହେଲାଣି, ଯିଏ 2 ବର୍ଷ ହେଲା ବାହା ହେଉଛି, ବଡ଼ ବଡ଼ ଲୋକିଆ ତାଙ୍କର ଘର ଫର ହେଉଛି, ଆମର କିଛି ନାହିଁ। ଆମେ ଯେଉଁ ସାଧାରଣ ଲୋକ ସେଇ ସାଧାରଣ ଲୋକ। ଆମେ ଭୋଟ ଦେଇକି ଲାଭ କ'ଣ? କାହିଁକି ଭୋଟ ଦେବୁ ତାକୁ? ନବୀନ ସରକାରଙ୍କ ପାଇଁ ଆମ ପାଇଁ କ'ଣ କରିଛି ଆଜି ଯାକେ?
ଆମର ବାହାରିଥିଲା ପରା ପଞ୍ଚାୟତରେ ସବୁ ଜିନିଷ।
ହଉ, ଆସ କହିବ।
ବାପ ଘରୁ ଅଛି ଅଛି ଆସିକିରି ଅଛି। ବର୍ତ୍ତମାନ ତା ସ୍ୱାମୀ ହରେଇ ଦେଇଛି, ଆଉ ସେ ବାପ ଘରେ ଅଛି। ବର୍ତ୍ତମାନ ଏଇ ଘରଟା ବାତ୍ୟା ବନ୍ୟାରେ ଭାଙ୍ଗିଗଲା। ସେ ଘରଟା ତାକୁ ଦେବେ ବୋଲି କହୁଥିଲେ, ସେ ଘର ଦେଲେନି। ନ ଦେବାରୁ ସିଏ କ'ଣ କରିଛି, ସେ ଛାତ ଘରକୁ ଯାଇକି ରହିଛି ତା ବୋପା ଘରେ। ବର୍ତ୍ତମାନ ସେ ପିଲାଟି କେମିତି ଚଳିବ, ସେ ପିଲାଟି କେମିତି ବଞ୍ଚିବ, ତା ଛୁଆଟି କେମିତି ପାଠ ପଢ଼ିବ? ଆଉ କେହି ସାହା ଭରସା ନାହାନ୍ତି, ଏତିକି ସେ ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି। ଆପଣ ଟିକେ ସହଯୋଗ କଲେ ଘର ଦ୍ୱାର କି ସେ ପିଲାର ପାଠ ପଢ଼ିବା କି ସେ କେମିତି ବଞ୍ଚିବ, ଆଉ ତେଣୁ ବାଟଟା କଲେ ଆପଣ ଖୁସି ହବ, ଆମେ ଖୁସି ହେବୁ। ଆଉ କ'ଣ ଆମେ ଆଉ ଅଧିକା କହିବୁ ଆଜ୍ଞା? ଆମର ତ ଚାଷବନ୍ଦୀ ଲୋକ, ମୂଲିଆ ଲୋକ, ଆମେ କ'ଣ କରିପାରିବୁ?
ଏଇ ପାଲ ଟାଣିକି ଅଛି ସାର୍, କ'ଣ କରିବି? ପାଣି ଗଳୁଛି, ବହୁତ ହଇରାଣରେ ଚଳୁଛି। ସ୍ୱାମୀ ବି ପଗଳା, କାମଧନ୍ଦା କିଛି କରୁନାହାନ୍ତି।
ତମର ଏଇ ଯେଉଁ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ଜଣେଇଥିଲ ଏଇ ଘର ବିଷୟରେ?
ନାଇଁ, କିଛି ଆସିନି। ଜଣେଇକିରି ତଥାପି ବି ଏଇଠି ଘର ଦ୍ୱାର ଆସିପାରୁନି, କ'ଣ କରିବୁ ସାର୍?
ଟିକେ ଭଲରେ ଟିକେ ଇଏ କର।
ଯୋଉ ଘର ପାଇଁ।
ମୁଣ୍ଡ ପଗଳିଆ ଲୋକ ତ ଆଉ।
କହୁଛନ୍ତି ଆଉ ଆମକୁ କେଉଁଠି ଛାଡ଼ୁଛନ୍ତି ଲୋନ୍ ବାଲା ଯେ ଆଉ କହିବୁନୁ। ସୁଧ ଆମେ ଦେଇ ଚାଲିଛୁ, ମୂଳ ଦେଉଛୁ, ସୁଧ ଦେଉଛୁ, ସବୁ ଦେଉଛୁ।
ତାହେଲେ ମିଶନ ଶକ୍ତି ନାଁରେ ସରକାର ଭୋଟ ହାତଉଛନ୍ତି, କିନ୍ତୁ ସରକାର କହୁଛନ୍ତି ଯେ ଆମେ ସୁଧ ଫ୍ରିରେ ଦେଉଛୁ, ସୁଧ ନଉନୁ ମହିଳା।
ସୁଧ ଆମେ ଦେଇ ଚାଲିଛୁ, ସୁଧ ନେଉନାହାନ୍ତି, ସୁଧ ନେଉନାହାନ୍ତି, ନାହିଁ କରୁଛନ୍ତି। ଆମେ 5 ଟଙ୍କା ରୋଜଗାର କରିମୁ, ତୁମେ 10 ଟଙ୍କା ନେଇକିରି ଯାଉଛ। ଆମକୁ କ'ଣଟା ଛାଡ଼ୁଛନ୍ତି? ଏ BPL line କଲେ ଗୋଟେ ଫ୍ରି, କେଉଁ ଫ୍ରି ଲାଇନ୍ ଆସିକି ଆଜି କାଟୁଛନ୍ତି। ଆଉ କହି ଘର ନାହିଁ, କିଛି ନାହିଁ। ଆଉ ହଁ, ଭଙ୍ଗା ଘରେ ଆମେ ରହୁଛୁ। ମେଘ ପକେଇଲେ କାନ୍ଥ ବାଡ଼ ଶୋଇ ପଡ଼ୁଛି, ପଲିଥିନ୍ ପକେଇକି ଆମେ ରହୁଛୁ ପରା। ଆଉ ଆମକୁ କ'ଣଟା ସାହାଯ୍ୟ କରୁଛନ୍ତି ସରକାରୀ? ଖାଲି ଭୋଟ ଦେଇବାକୁ ଧାଇଁ ଆଉଛନ୍ତି, ହାଲୋ ହାଲୋ ପ୍ରଚାର କରିକିରି।
ତାହେଲେ ଏଥରକ ଯେଉଁ ଗୋଟେ ମାସ ପରେ ନିର୍ବାଚନ ଅଛି, ଯେତେବେଳେ ରାଜନେତା ଆସିବେ ଭୋଟ ପାଇଁ, ଆପଣ କ'ଣ ତାଙ୍କୁ ଜବାବ ଦେବେ?
ଆମେ ଏଇ କଥା କହିମୁ, ଆମକୁ ତ କିଛି ମିଳୁନି, ଆମେ କାହିଁ ଭୋଟ ଦେବୁ ନା କ'ଣ ଦେବୁ?
ଆଉ ସିଏ ପୁଣି ପ୍ରତିଶ୍ରୁତି ଦେବେ ଯେ ଆପଣଙ୍କର ଆମେ ସବୁ କରିଦେବୁ, ଭୋଟ ଦିଅନ୍ତୁ। ତାପରେ
ହେଁ ତ କହିଦେଇକି ଯାଉଛନ୍ତି, ସବୁ ବର୍ଷ ହେଁ ତ କହିଦେଇକି ଯାଉଛନ୍ତି। ରାଲି ବେଳେ ପାଦ ତଳେ ପଡ଼ି ଯାଉଛନ୍ତି, ଆଉ ଭୋଟ ସରିଲା ସବୁ ତାଙ୍କ ଘରେ ଥିରି ହେଇକି ଗନ୍ଥା ମାଣ୍ଡି ଧରିକି ଶୋଉଛନ୍ତି।
ଆମେ ତ ଗରିବ ଲୋକମାନେ ମିଶନ ଶକ୍ତିରେ ରହିକିରି ଆମେ ଟଙ୍କା ଲୋନ୍ ଆଣୁଛୁ, 10,000 ଟଙ୍କା ଲେଖା ସୁଧ ନେଉଛନ୍ତି। ଲକ୍ଷେ ଟଙ୍କା ଆଣିଲେ 10,000 ସୁଧ ନେଉଛନ୍ତି। କାହିଁ ନେଉଛନ୍ତି? ଆମକୁ ସରକାରୀ କହୁଛି ଏପଟେ ମାଗଣା, ଏପଟେ କାହିଁ ନେଉଛନ୍ତି ସୁଧ? ବ୍ୟାଙ୍କ ପଚାରିଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଯେ ଆମର ସୁଧ ଦରକାର, ତୁମେ ଲୋନ୍ ନେବ, ସୁଧ ଦେବ, କେମିତି ଫେରେଇବେ ଆମେ ଜାଣିବୁ କେମିତି? ବହିକି ଆସିଲେ ପଇସା ଜାଣିବୁ କେମିତି? ଆମେ ଯେଉଁ 10ଟି ଅଛୁ, ସେ 10ଟି ଆମକୁ କ'ଣ କହୁଛନ୍ତି ନା ତୁମେ ପଇସା ନେଇ ମାରି ଖାଉଛ। ଆମେ ଗରିବ ମାନେ ବୋଲି ଆମେ ଏମିତିଆ କଥା କହୁଛୁ ସାର୍ଙ୍କ ଆଗରେ। ଯାଇକି ବ୍ୟାଙ୍କରେ ଭଲ କଥା କହିଲା ବେଳକୁ ସେ ବ୍ୟାଙ୍କ ବାଲା ଆମକୁ ଏମିତି ଋଣ ମାନେ କହୁଛି ସୁଧ ତୁମେ ଦେବ। ଆମେ କେମିତି ଗରିବ ଲୋକମାନେ ଆମେ ତାକୁ ବୁଝେଇମୁ? ଛୋଟ ବୁଢ଼ୀମାନେ ଯେଉଁ ବୁଝେଇମୁ? ମିଶନ ଶକ୍ତିରେ ଆମେ ରହିକିରି ଯେଉଁ ମା ଭଉଣୀମାନଙ୍କୁ ଏକଜୁଟ କରିକିରି ଆମେ ଗ୍ରୁପଟା ଗଢ଼ୁଛୁ, ଆମେ ତାଙ୍କମାନଙ୍କୁ କେମିତି କହିମୁ? ଆମଠୁ ତ ଲକ୍ଷେ ଟଙ୍କା ଆଣିଲେ 10,000 ସୁଧ ନେଉଛନ୍ତି। ଆମେ କେମିତି ତାଙ୍କମାନଙ୍କୁ ବୁଝେଇମୁ? କେମିତିଟା ଆମ ବହିକି ପଇସା ଆସିବ? ଆମେ ତାଙ୍କୁ କେମିତି କେଉଁ ପ୍ରକାର ବୁଝେଇକିରି ମାନେ ତାଙ୍କୁ ଇଏ, ସେ କହୁଛନ୍ତି ଯେ ଆମେ ଗ୍ରୁପ୍ ସବୁ ଭାଙ୍ଗିଦେବୁ।